ସମ୍ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କ ମାର୍ଗଦର୍ଶନ, ବିପିଏମ୍ ମ୍ୟାଡ଼ାମ ଓ ବିପିସି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଅର୍ଥାତ୍ 2022 ଡିସେମ୍ବର ମାସ 17 ତାରିଖ ଶନିବାର ଦିନ ଆମ ପଟ୍ଟାମୁଣ୍ଡାଇ ଅଡ଼ିଟୋରିୟମଠାରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଏସ୍ଏଚ୍ଜି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ସମ୍ମାନନୀୟ ରାଜନଗର ବିଧାୟକ ମହୋଦୟ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ରହିଥିଲେ। ଏଥିସହିତ ସ୍ଥାନୀୟ SBI, OGB, bank of Baroda O Indian bank ସହିତ ଅନ୍ୟ ସମସ୍ତ ବ୍ୟାଙ୍କର ସାର୍ ମ୍ୟାଡ଼ାମ ମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶେଷ ବ୍ଲକସ୍ତରୀୟ ମେଗା ସମନ୍ୱୟ ମେଳାରେ ଉପସ୍ଥିତ ଆମ ରାଜନଗର ନିର୍ବାଚନ ମଣ୍ଡଳୀର ସମ୍ମାନନୀୟ ବିଧାୟକ ସାର୍, ସମ୍ମାନନୀୟ ବ୍ଲକ ଅଧ୍ୟକ୍ଷ ସାର୍, ସମ୍ମାନନୀୟ ବିଡ଼ିଓ ସାର୍, ଉପସ୍ଥିତ ଏସ୍ବିଆଇର ବ୍ରାଞ୍ଚ ମ୍ୟାନେଜର ସାର୍, ଆମର କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କର ଫିଲ୍ଡ ଅଫିସର ମ୍ୟାଡ଼ାମ, ଆମର ଇଣ୍ଡିଆନ୍ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ବ୍ରାଞ୍ଚର ମ୍ୟାନେଜର ମ୍ୟାଡ଼ାମ, ଆମର ବ୍ଲକର ବିପିଓ ସାର୍, ଆମର ବିପି ସାର୍, ବିପିଏମ୍ ମ୍ୟାଡ଼ାମ ଏବଂ ଉପସ୍ଥିତ ସମସ୍ତ ପଞ୍ଚାୟତ ସ୍ତରୀୟ ମହାସଂଘର ଏସ୍ଏଚ୍ଜି ମା, ସମସ୍ତ କ୍ୟାଡର ଏବଂ ମୋର ସମସ୍ତ ସହକର୍ମୀମାନଙ୍କୁ ମୁଁ ସ୍ୱାଗତ କରୁଛି। ମେଳା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଅନୁରୋଧ କରୁଛି ଆମର ସମ୍ମାନନୀୟ ବିଧାୟକ ସାର୍ଙ୍କୁ, ଆଜି ଆସିକି ଏଠି ପ୍ରଦୀପ ପ୍ରଜ୍ୱଳନ କରି ମେଳାର ଆରମ୍ଭ କରିବେ।
ମୁଖ୍ୟ ଅତିଥି ସମ୍ମାନନୀୟ ବିଧାୟକ ମହୋଦୟ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ମେଳାର ଆରମ୍ଭରେ ପ୍ରଥମେ ସମ୍ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ନିଜର ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଏସ୍ଏଚ୍ଜି ମାଆମାନଙ୍କୁ ସୁନ୍ଦର ସୁନ୍ଦର ପ୍ରେରଣା ଦେଇଥିଲେ। ଉପସ୍ଥିତ ସମସ୍ତ ବ୍ୟାଙ୍କର ମ୍ୟାନେଜର ସାର୍ ମ୍ୟାଡ଼ାମ ମଧ୍ୟ ବ୍ୟାଙ୍କ ଓ ଏସ୍ଏଚ୍ଜି ଋଣ ସମ୍ବନ୍ଧୀୟ ବିଭିନ୍ନ ନିୟମାବଳୀକୁ ନିଜର ଅଭିଭାଷଣ ମାଧ୍ୟମରେ ଏସ୍ଏଚ୍ଜି ମାଆମାନଙ୍କୁ ଅବଗତ କରାଇଥିଲେ।
ଋଣ ମେଳାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷ, ଆମର ଏସ୍ବିଆଇର ମ୍ୟାନେଜର ଏବଂ ଅନ୍ୟତ୍ର ଦୁଇଟି ବ୍ୟାଙ୍କରୁ ଆସିଥିବା ବ୍ୟାଙ୍କର୍ସ ବନ୍ଧୁ, ଉପସ୍ଥିତ ଥିବା ବିପିଏମ୍, ବିପିସି, ସବୁଠାରୁ ଅତି ପ୍ରିୟ ଆମ
ବ୍ଲକର ବିପିଏମ୍ ମ୍ୟାଡ଼ାମ ଏହି ମେଳାର ଆଭିମୁଖ୍ୟ ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ ଉପସ୍ଥିତ ଏସ୍ଏଚ୍ଜି ମାଆମାନଙ୍କୁ।
ପାଇପାରୁଛୁ। ସେ ମଧ୍ୟ ଆମ ସାଙ୍ଗରେ ସେଇଭଳି ପ୍ରୋଗ୍ରାମରେ ସବୁବେଳେ ଯୋଗଦାନ କରନ୍ତି। ପୂର୍ବ କାର୍ଯ୍ୟକ୍ରମ ବ୍ଲକ ସ୍ତରରେ କରାଯାଉଥିବା ବେଳେ ଏଇଟା ଆମର ସୌଭାଗ୍ୟ, ଆମେ ଅଡ଼ିଟୋରିୟମକୁ ବସିବାର ସ୍ଥାନ ବାଛି ନେଇଛୁ।
ନିଜ ଭିତରେ କେବଳ ଋଣ କାରବାର ନ କରି 800 ଟଙ୍କାରେ ପୁଞ୍ଜି ବିନିଯୋଗ କରି କ୍ଷୁଦ୍ର ବ୍ୟବସାୟ ମାଧ୍ୟମରେ କିପରି 8 ଲକ୍ଷରେ ପହଞ୍ଚି ପାରିବେ, ଉଦାହରଣ ମାଧ୍ୟମରେ ବେଶ ସୁନ୍ଦର ଭାବେ ଆଲୋକପାତ କରିଥିଲେ ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ।
ମେଳାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ। ଆମ ସହିତ ଅଛନ୍ତି ଆମ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପରିଡ଼ା ମହୋଦୟ, ଆମ ପଟ୍ଟାମୁଣ୍ଡାଇ ବ୍ଲକର ବ୍ଲକ DPM madam, ଆଉ ସମ୍ମୁଖରେ ଥିବା ଆମର ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା, ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ SHG ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଉ
ପରିଶେଷରେ ସମ୍ମାନନୀୟ ବିଧାୟକ ମହୋଦୟ ନିଜ ଅଭିଭାଷଣ ମାଧ୍ୟମରେ କିପରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି SHG bank ଋଣ 5 ଲକ୍ଷରେ ପହଞ୍ଚିଛି ଓ ଋଣରେ ଥିବା ସୁଧ ରିହାତି ଏବଂ NPA ବିଷୟରେ ସୁନ୍ଦର ଭାବରେ SHG ମାଆମାନଙ୍କୁ ଅବଗତ କରାଇବା ସହିତ ଅନ୍ୟ SHG କରୁଥିବା ବିଭିନ୍ନ ଜୀବିକା ବିକାଶ କାମକୁ ଦେଖି ସେଥିରେ ଅନୁପ୍ରାଣିତ ହୋଇ ନିଜେ ବି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ପ୍ରେରଣା ଦେବା ସହିତ ପ୍ରୋତ୍ସାହିତ କରିଥିଲେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଏବଂ ସମସ୍ତ ପଟ୍ଟାମୁଣ୍ଡାଇର ବ୍ୟାଙ୍କର୍ସ ଭାଇମାନେ ଏଇଠି ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିର BPM madam, ପ୍ରଭୁ ବାବୁ ଏବଂ ଆଗରେ ସମସ୍ତ ମିଶନ ଶକ୍ତିର ଅଧିକାରୀମାନେ, ସବୁ ପଞ୍ଚାୟତରୁ ଆସିଥିବା GPLFର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବ୍ଲକ ଲେଭେଲ ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ମକର୍ତ୍ତା, ମୋର ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ ଦୁଇ
ଏହି ମେଳାରେ OGB bank ସହିତ ଅନ୍ୟ ସମସ୍ତ ବ୍ରାଞ୍ଚ ତରଫରୁ ସମୁଦାୟ 181 ଗୋଟି SHGଙ୍କୁ 6 କୋଟି 50 ଲକ୍ଷ ଟଙ୍କାର ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରିଥିଲେ ମଞ୍ଚାସୀନ ଅତିଥିବୃନ୍ଦ। ପଞ୍ଚାୟତ ସ୍ତରୀୟ ସମସ୍ତ କ୍ୟାଡର ଓ ମୋର ସହକର୍ମୀ ଏବଂ ସମସ୍ତ 181ଟି SHGର ମାଆମାନଙ୍କ ପାଇଁ ଆଜିର ମେଳା ସଫଳତାର ସହିତ ଶେଷ ହୋଇଅଛି। ଶେଷରେ କେବଳ ଆମ ପଟ୍ଟାମୁଣ୍ଡାଇ SHG ମାଆମାନଙ୍କ ପାଇଁ ନୁହେଁ, ସମସ୍ତ ଓଡ଼ିଶାର SHG ମାଆମାନଙ୍କୁ ମୋର କବିତା ମାଧ୍ୟମରେ ଛୋଟିଆ କଥାଟିଏ କହିବି କି, ହେ SHG ମା, ତୁମେ ଆଜି ସ୍ୱାଧୀନ ଓ ସଶକ୍ତ ହୋଇଛ, ମୋର ଅନୁରୋଧ ଶୃଙ୍ଖଳିତ ହୁଅ। ହେ SHG ମା, ତୁମେ ଆଜି ସ୍ୱାଧୀନ ଓ ସଶକ୍ତ ହୋଇଛ, ମୋର ଅନୁରୋଧ ଶୃଙ୍ଖଳିତ ହୁଅ। ସମୟାନୁବର୍ତ୍ତିତା ହୋଇ ସହଯୋଗିତା, ସହଭାଗିତା ଓ ସ୍ୱଚ୍ଛତା ଭିତ୍ତିରେ ଆତ୍ମନିର୍ଭର ହୁଅ, ଆଗେଇ ଯାଅ। ସମୟାନୁବର୍ତ୍ତିତା ହୋଇ ସହଯୋଗିତା, ସହଭାଗିତା ଓ ସ୍ୱଚ୍ଛତା ଭିତ୍ତିରେ ଆତ୍ମନିର୍ଭର ହୁଅ, ଆଗେଇ ଯାଅ। ଅବହେଳିତ ନିଷ୍ପେଷିତ କଙ୍କାଳଙ୍କୁ ଉଠାଇ ଦିଅ, ଅବହେଳିତ ନିଷ୍ପେଷିତ କଙ୍କାଳଙ୍କୁ ଉଠାଇ ଦିଅ। ଜାଗି ଉଠୁ ଆମ ଉତ୍କଳ ଜନନୀ, ତାର ମୁଖେ ହସ ଫୁଟାଇ ଦିଅ। ଜାଗି ଉଠୁ ଆମ ଉତ୍କଳ ଜନନୀ, ତାର ମୁଖେ ହସ ଫୁଟାଇ ଦିଅ। ଅନ୍ୟାୟ, ଅତ୍ୟାଚାର, ଅଧର୍ମର ସବୁ ଶୃଙ୍ଖଳକୁ ଛିଡ଼ାଇ ଦିଅ। ଅନ୍ୟାୟ, ଅତ୍ୟାଚାର, ଅଧର୍ମର ସବୁ ଶୃଙ୍ଖଳକୁ ଛିଡ଼ାଇ ଦିଅ, ସବୁ ଶୃଙ୍ଖଳକୁ ଛିଡ଼ାଇ ଦିଅ। ବନ୍ଦେ ଉତ୍କଳ ଜନନୀ।